ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳର ଆଜି ପାଖାପାଖି 11ଟା ବାଜିଲାଣି। ତ ମୁଁ ଟିକେ ବାଡ଼ିକି ଆସିଥିଲି ଆଉ ଆପଣମାନଙ୍କୁ ଟିକେ ଆମ ବାଡ଼ି ଦେଖେଇବି। ଯେହେତୁ ଆମ ବାଡ଼ିରେ ବହୁତ ସାରା ଗଛ ଲାଗିଛି, ତ ଏବେ ବି ଶୀତ ଦିନ ଯେହେତୁ ଛୋଟ ଛୋଟ ଗଛ ବି ସବୁ ଲାଗିଛି, ପରିବା ଗଛ। ତ ଆସନ୍ତୁ ଦେଖିବା ଆଉ କ'ଣ ସବୁ ଗଛ ଲାଗିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ ଆମ ବାଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ଆଉ ମୋର ବିଶ୍ୱାସ ଆପଣମାନଙ୍କ ମନ ବି ଖୁସି ହେଇଯିବ ଦେଖିଲେ। ଏ ଦେଖନ୍ତୁ ପିଜୁଳି ଗଛ, କେତେ ଛୋଟ ଛୋଟ ଗଛ। ଏ ଗଛରେ ବହୁତ ସାରା ପିଜୁଳି ହେଉଛି, ଦେଖନ୍ତୁ। ଆଉ ଇଏ ଗୋଟେ ଜାମରୋଳି କିମ୍ବା ଜାମରୋଳ ଗଛ ଗୋଟେ। ଏ ତେଜପତ୍ର ଗଛ ଦେଖିଲେ। ଆଉ ଏଇଟା ଦେଖନ୍ତୁ ଗୋଟେ ଛୋଟିଆ କରମଙ୍ଗା ଗଛ। ଆଉ ଦେଖନ୍ତୁ ଏଥିରେ କରମଙ୍ଗା ବି ହେଇଛି, ବହୁତ ସାରା କରମ, ଆଉ ବହୁତ ମିଠା। ଇଏ ବି ବହୁତ ମିଠା ଏ କରମଙ୍ଗା। ଇଏ ସବୁ ଏଇ ଡାଳିମ୍ବ ଗଛ ଲାଗିଛି ପୁରା ଲାଇନ୍। ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବହୁତ ସାରା ଗଛ ବି ଲାଗିଛି ଆମ ଏଠି। ଇଏ ଗୋଟେ ଲାଇନ୍ ହେଲା ଲେମ୍ବୁ ଗଛ, କାଗିଜ ଲେମ୍ବୁ ଗଛ। ଆଉ ଏଥିରେ କାଗିଜ ଲେମ୍ବୁ ବି ହେଇଛି, ଦେଖନ୍ତୁ କେତେ ଲେମ୍ବୁ ହେଇଛି ଦେଖନ୍ତୁ। ଏଇଟା ଜାମକୁଳି ଗଛ, ଏବେ ସବୁ ଲାଗିଛି ଛୋଟ ଛୋଟ, ତଥାପି ଫୁଲ ଆସିଲାଣି। ଏଇଟା ଦେଖନ୍ତୁ ସବୁ ଆମ୍ବ ଗଛ ଲାଗିଛି। ଏ ଦେଖନ୍ତୁ କେତେ ବଡ଼ ବାଡ଼ିଟେ ଦେଖନ୍ତୁ। ଆଉ ସେଇଗୁଡ଼ା ସେପଟ ଲାଇନଟା ସଜନା ଗଛ। ଆଉ ଏଇସବୁ ଯେଉଁ ଛୋଟ ଛୋଟ ଲାଗିଛି, ଏଇଟା ସବୁ ଗୁଆ ଗଛ ଲାଗିଛି। ସେଇଗୁଡ଼ା ବଡ଼ ବଡ଼ ହେଇଗଲାଣି। ଆଉ ଏଇ ଲାଇନଟା ପୁରା ଆମର ସପେତା ଗଛ ଲାଗିଛି। ଏଇ ଦେଖନ୍ତୁ ସପେତା ଗଛ ଏଗୁଡ଼ା, ତ ସପେତା ବି ୟା ଦେହରେ ହେଇଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ହେଇଛି ସପେଟା। ଏଇ ଦେଖନ୍ତୁ ପାଚି ନାହିଁ କିନ୍ତୁ ହେଇଗଲାଣି। ଏଇ ଗଛଟା କମଳା ଲେମ୍ବୁ ଗଛ ହେଇଥିଲା, ଆମେ ସବୁ ଖାଇକି ସାରିଦେଲୁଣି। ଏଇଟା ଦେଖନ୍ତୁ ଆପେଲ ଗଛ, ଫୁଲ ଆସିଥିଲା, ଏବେ ଏବେ ଆସୁଛି ଫୁଲ। ଆଉ ଏପଟ ଲାଇନଟା ହେଲା ଆମ୍ବ ଗଛ। ଆଉ ବହୁତ ସାରା ଆମ୍ବ ହୁଏ। ଆମ୍ବ ସିଜିନରେ ଆମ୍ବ ତ ସମସ୍ତଙ୍କର ଗଛରେ ହୁଏ, ବାକି ଆମର ବାରମାସୀ ଆମ୍ବ ହୁଏ। ବହୁତ ଭଲ ବି, ବହୁତ ଟେଷ୍ଟ ବି, ମିଠା ବହୁତ ଏ ଆମ୍ବ। ଏଠି ସବୁ ହଣା ହେଇଛି, ଶୀତ ଦିନ ପାଇଁ ଗଛ ଲାଗିବ। ସେପଟ ଲାଇନରେ ଗଛ ସବୁ ଲାଗିଯାଇଛି, ଛୋଟ ଛୋଟ ଗଛ ଏବେ ସବୁ ଲାଗିଛି ଆସିକି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଏଗୁଡ଼ା ସବୁ ପିଆଜ ଲାଗିବ, ସେଥିପାଇଁ ହଣା ହେଇଛି। ଏପଟଟା ଦେଖନ୍ତୁ ସବୁ ଫୁଲ ଗଛ ଲାଗିଛି। ଏସବୁ ଫୁଲ ଗଛ, ଏଇଟା ଅଶୋକ ଫୁଲ ଗଛ, ଦେଖନ୍ତୁ ଫୁଲ ବି ହେଇଛି। ଏଇ ଦେଖନ୍ତୁ ସବୁ ଗୁଆ ଗଛ। ଆଉ ଏଇ ଗୋଟେ ଅମୃତଭଣ୍ଡା ଗଛ। ଆମର ଅମୃତଭଣ୍ଡା ଗଛ ବହୁତ ହେଇଥିଲା ଆର ବର୍ଷ, ଯେହେତୁ ଯେଉଁ ଦାନା ବାତ୍ୟା ଆସିଥିଲା ସବୁ ଗଳି ପଡ଼ିଲା ଆମର। ଦେଖନ୍ତୁ କେତେ ଗୁଆ ଗଛ। ଏଇଠି ଦେଖନ୍ତୁ ଆମ ବାଡ଼ି, କେତେ ସୁନ୍ଦର ଭ୍ୟୁ ଆସୁଛି ବାଡ଼ିର। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଦେଖନ୍ତୁ କେତେ ସୁନ୍ଦର। ଆଉ ବାଡ଼ିଟା ସତରେ ବହୁତ ସୁନ୍ଦର, ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ ବାଡ଼ିକୁ ଆସିଲେ। ଆଉ ଦେଖନ୍ତୁ ଏଇଠି ସବୁ ଗଛ ସବୁ ଲାଗିଛି। ଏଇ ଗଛ ତ ମୁଁ ଜାଣିନାହିଁ, ଆସନ୍ତୁ ପଚାରିବା ଆମ ବାଡ଼ିରେ ଯିଏ କାମ କରୁଛନ୍ତି। ଆଉ ଗୋଟେ ଭଲ କଥା ଶୁଣନ୍ତୁ, ସେ ଆମ ବାଡ଼ିରେ ଯିଏ କାମ କରନ୍ତି ସେ ବହୁତ ବର୍ଷ ହେଲା ଆମ ଘରେ ରହି ଆସୁଛନ୍ତି। ମୁଁ ତ ଜାଣିନି କେତେ ବର୍ଷ ହେଲା, ତ ଆସନ୍ତୁ ତାକୁ ପଚାରିବା। ଏଇସବୁ ଗଛ ଲାଗିଛି ଦେଖନ୍ତୁ, ଏଇସବୁ ଛୋଟ ଛୋଟ ଲାଗିଛି ଏବେ। ଏଠି ଦେଖନ୍ତୁ ଗେଣ୍ଡୁ ଫୁଲ ଗଛ ଲାଗିଛି, ମାଣବସା ଏଇ ଗୁରୁବାର, ସେଥିପାଇଁ ଫୁଲ ବି ଫୁଟିଲାଣି ଆମର। ଦେଖନ୍ତୁ ଏଠି ବି ସବୁ ଗଛ ଲାଗିଛି। ଏଇଟା ଡାଲିଆ ଫୁଲ ଗଛ ଲାଗିଛି। କଥା କହୁଥିଲି, ସେ ବହୁତ ବର୍ଷ ହେଲା ଆସି। ଚଗିଲି, ସକାଳୁ ସକାଳୁ ଆସିସାରିଲୁଣି ନା?
ହଁ, ମୁଁ 2 ଘଣ୍ଟା 3 ଘଣ୍ଟା ହେଲା ଆଇଛି।
ଓହୋ, ଏଠି କ'ଣ କରିବୁ କି ହାଣୁଛୁ?
ଏଠି ବୋଇତାଳୁ ଗଛ ଲଗାଇଛୁ।
ଆଚ୍ଛା। ଚଗିଲି, ତୁ କେତେ ବର୍ଷ ହେଲା ଆସିଲୁଣି କହନି, ବାଡ଼ିରେ କାମ କଲୁଣି?
ମୁଁ ହାରାହାରି ବୋଧେ 30 ବର୍ଷ ହେଲା କାମ କରୁନି।
କେତେ ବର୍ଷ ହେଲା କାମ କଲୁଣି?
30 ବର୍ଷ ହେଲା କାମ କଲୁଣି।
ଆଚ୍ଛା, ହଉ ଠିକ୍ ଅଛି, ତ କାମ କର। ଏଠି ପୋଇ ଗଛ ବି ଲାଗିଛି, ଦେଖନ୍ତୁ ପୋଇର ବି ଫୁଲ ଆସିଗଲାଣି ଥୋଡ଼ା। ଏଠି ଆମ ଶାଶୁ ମା ବସିଛନ୍ତି। ଚନ୍ଦନ ଗଛ, ତିନି ପ୍ରକାର ଚନ୍ଦନ ଗଛ ଲାଗିଛି। ତାଙ୍କ ନାଁ ସବୁ ମୁଁ ଜାଣିନି, ବାକି ତିନି ପ୍ରକାର ଗଛ ଲାଗିଛି ଦେଖନ୍ତୁ।
ଏଇ ଦେଖନ୍ତୁ, ଆମର କେତେ ପାଖରେ ଗୋଟେ କଦଳୀ କାନ୍ଦି ହେଇଛି, ଗୋଟେ ଛୋଟ ପିଲାର ବି ହାତ ପାଇଯିବ। ଦେଖନ୍ତୁ, ଏଇ ଗୋଟେ ଓଉ ଗଛ, ଏଇଟା ବହୁତ ବଡ଼ ଓଉ ଗଛ। ଆଉ ସେଇ ବାଡ଼ି ଭିତରେ ଆମର ଏଇଟା ଗୋଟେ ବଡ଼ ପୋଖରୀଟେ, ମାଛ ବି ଛଡ଼ା ହୁଏ ଏଠି, ଚାଷ ବି ହୁଏ ମାଛ। ସେ ପୋଖରୀ ଚାରିପଟେ ଦେଖନ୍ତୁ କେତେ ଗଛ ବି ଲାଗିଛି। ଏ ହେଲା ଆମ ବାଡ଼ିର ଭ୍ୟୁ।